ବନ୍ଧୁଗଣ, ଆପଣଙ୍କ ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା, ମାଢ଼ି ଫୁଲା ଏବଂ ଦାନ୍ତରେ ପୋକ ଭଳି ସମସ୍ୟାକୁ ଆଜିର ଏହି ରେମେଡି ଠିକ୍ କରିବ। ଶୀତଦିନେ ଅନେକ ଲୋକଙ୍କର ଅସହନୀୟ ଦାନ୍ତବିନ୍ଧା ହୋଇଥାଏ। ଆପଣଙ୍କ ଦାନ୍ତବିନ୍ଧା ଯେତେ ବି ପୁରୁଣା ହୋଇଥାଉ, ଏହାର ଥରେ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଦାନ୍ତବିନ୍ଧା ତୁରନ୍ତ ଭଲ ହୋଇଯିବ। ଏହା ପୂର୍ବରୁ ମଧ୍ୟ ଦାନ୍ତବିନ୍ଧା ଏବଂ ଦାନ୍ତରେ ପୋକ ବା କେଭିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ କରି ରଖିଛି। ଯଦି ଆପଣ ଏଯାଏଁ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, ଆପଣଙ୍କ ଭୟଙ୍କରରୁ ଭୟଙ୍କର ଟିଥ୍ ପେନ୍ ବା ଦାନ୍ତ ବିନ୍ଧା, ଦାନ୍ତରେ ପୋକ ଏବଂ ପାଇରିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆଜିର ଏହି ରେମେଡି କିପରି ବନେଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପିଜୁଳି ପତ୍ର, ଯାହା ଆପଣଙ୍କ ବାଡ଼ି ଘରୁ କିମ୍ବା ଆଖପାଖରୁ ବହୁତ ସହଜରେ ମିଳିଯିବ। ପିଜୁଳି ଫଳ ଆମ ଶରୀର ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଏହା ସହିତ ପିଜୁଳି ପତ୍ରରୁ ମଧ୍ୟ ଅନେକ ପ୍ରକାରର ଭିଟାମିନ୍ସ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ପିଜୁଳି ପତ୍ରର ଫାଇଦା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ୱେଟ୍ ଲସ୍, ଜଏଣ୍ଟ ପେନ୍ ଏବଂ କଫ୍ ଆଣ୍ଡ କୋଲ୍ଡ ଭଳି ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ପିଜୁଳି ପତ୍ର ବହୁତ ଅଧିକ ଚମତ୍କାରୀ ଅଟେ। ପିଜୁଳି ପତ୍ରର ଉପକାରିତା ବିଷୟରେ ଆମ ଚ୍ୟାନେଲରେ ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ ହୋଇ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ହେଲେ ଆଜିର ଭିଡ଼ିଓରେ ଆମେ ପିଜୁଳି ପତ୍ରର ପ୍ରୟୋଗ କରି ଦାନ୍ତ ବିନ୍ଧା, ଦାନ୍ତରେ ପୋକ ଏବଂ ମାଢ଼ି ଫୁଲା ଭଳି ସମସ୍ୟାକୁ ଦୂର କରିବା। ଆଜି ମୁଁ ଏଥିରୁ ଆପଣଙ୍କୁ ଦୁଇଟି ରେମେଡି ବନେଇବା ଶିଖେଇବି। ପ୍ରଥମେ ଆପଣ ସମସ୍ତ ପତ୍ରକୁ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। 4ରୁ 5 ଥର ଭଲ ଭାବେ ଏହାକୁ ଧୁଅନ୍ତୁ, ଯେମିତି ଏଥିରୁ ସମସ୍ତ ମଇଳା ବାହାରିଯିବ। ଏବେ ଜାଣିବା ଆପଣ ପ୍ରଥମ ରେମେଡିଟି କିପରି ବନେଇବେ। ପ୍ରଥମ ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ଚାରୋଟି ପିଜୁଳି ପତ୍ରର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏହାକୁ ଛୋଟ ଛୋଟ ପିସ୍ରେ ଛିଡ଼େଇ ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ବାଟି ପାରିବେ କିମ୍ବା ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ କରିପାରିବେ। ଆମକୁ ଏଥିପାଇଁ ପିଜୁଳି ପତ୍ର ରସର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ବାଟି ଏବଂ ଏଥିରୁ ରସ ବାହାର କରିଦେଲି। ଯଦି ବାଟିଲା ପରେ ରସ ବାହାରୁ ନାହିଁ, ତେବେ ଅଳ୍ପ ପାଣି ପତ୍ର ଉପରେ ଛିଞ୍ଚି ଦିଅନ୍ତୁ। ଏବେ ଆପଣ ଅଳ୍ପ ତୁଳା ନିଅନ୍ତୁ ଏବଂ ଏହି ରସରେ ବୁଡ଼େଇ ଦିଅନ୍ତୁ। ଥରେ ପ୍ରୟୋଗ କରିବା ପାଇଁ ଆପଣ 3ରୁ 4ଟି ପିଜୁଳି ପତ୍ରରୁ ରସ କାଢ଼ନ୍ତୁ। ଏବେ ଆପଣଙ୍କୁ ଚିମୁଟାଏ ହଳଦୀ ଗୁଣ୍ଡର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଗୋଟିଏ ଚାମଚରେ ଚିମୁଟାଏ ହଳଦୀ ଗୁଣ୍ଡ ନିଅନ୍ତୁ। ଏବେ ସେଥିରେ ଏହି ତୁଳାକୁ ଭଲ ଭାବରେ ମିଶାନ୍ତୁ। ହଳଦୀ ମଧ୍ୟରେ କଷ୍ଟ ନିବାରକ ଗୁଣ ମିଳିଥାଏ, ସେଥିପାଇଁ ଆପଣ ଚିମୁଟାଏ ହଳଦୀ ଗୁଣ୍ଡ ଏଥିରେ ନିହାତି ମିଶାନ୍ତୁ। ଦେଖନ୍ତୁ, ଏହି ତୁଳାରେ ଏବେ ହଳଦୀ ଏବଂ ପିଜୁଳି ପତ୍ରର ରସ ସମ୍ପୂର୍ଣ୍ଣ ମିଶି ସାରିଛି। ଏବେ ଜାଣି ନିଅନ୍ତୁ ଆପଣ ଏହାର ପ୍ରୟୋଗ କିପରି କରିବେ। ଯେଉଁ ଦାନ୍ତ ଆପଣଙ୍କର ବିନ୍ଧୁ ଅଛି, ସେହି ଦାନ୍ତରେ ଏହାକୁ ଚାପି ରଖନ୍ତୁ। 30 ମିନିଟ୍ ବା ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଦୁଇ ଦାନ୍ତ ମଧ୍ୟରେ ଚାପି ରଖନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ଯଦି ଆପଣଙ୍କର ଦାନ୍ତ ବିନ୍ଧୁ ନାହିଁ, କିନ୍ତୁ ଆପଣଙ୍କୁ ପାଇରିଆ ଭଳି ସମସ୍ୟା ଅଛି, ତେବେ ଆପଣ ଏଥିରେ 2 ଠୋପା ସୋରିଷ ତେଲ ଏବଂ ଚିମୁଟାଏ ଲୁଣ ମିଶାଇ ଏହି ମିଶ୍ରଣକୁ ଆପଣଙ୍କ ମାଢ଼ିରେ ଆଙ୍ଗୁଳି ସହାୟତାରେ ମସାଜ କରନ୍ତୁ ବା ଘଷନ୍ତୁ। ଦେଖିବେ କିଛି ଦିନ ଏହାକୁ ଘଷିବା ଦ୍ୱାରା ଆପଣଙ୍କ ପାଇରିଆ ଭଳି ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟ ରେମେଡିଟିକୁ ବନେଇବା ପାଇଁ ଆପଣ ପ୍ରଥମେ ଗୋଟିଏ ପାତ୍ରରେ 1 ଗ୍ଲାସ ପାଣି ଢାଳନ୍ତୁ ଏବଂ ତାହାକୁ ଗରମ ହେବା ପାଇଁ ଦିଅନ୍ତୁ। ତାପରେ ଆପଣ ସେଥିରେ ଧୋଇକି ରଖିଥିବା 4ରୁ 5ଟି ପିଜୁଳି ପତ୍ର ପକାନ୍ତୁ। ଏହି ରେମେଡି ମଧ୍ୟ ଆପଣଙ୍କ ଦାନ୍ତ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବ। ଏହି ପ୍ରକାରରେ ଯଦି ଆମେ ଏହାର ପ୍ରୟୋଗ କରିବା, ତେବେ ଦାନ୍ତର ପୋକ ମରିଯିବ, ପାଇରିଆ ଭଳି ସମସ୍ୟା ଦୂର ହୋଇଯିବ ଏବଂ ବିନ୍ଧୁଥିବା ଦାନ୍ତରୁ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ ମିଳିବ। ଏବେ ଆପଣ ଏହି ପାଣିରେ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଲବଙ୍ଗ ଆମ ଦାନ୍ତ ବିନ୍ଧାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ପାଖରେ ଲବଙ୍ଗ ତେଲ ଅଛି, ତେବେ ଆପଣ ତୁଳା ସହାୟତାରେ ଲବଙ୍ଗ ତେଲ ନେଇ ଯଦି ଆପଣଙ୍କ ଦାନ୍ତରେ ଲଗେଇବେ, ତେବେ ଆପଣଙ୍କ ଦାନ୍ତ ବିନ୍ଧା ତୁରନ୍ତ ଭଲ ହୋଇଯିବ। କ୍ଲୋଭ ଅଏଲ୍ ବା ଲବଙ୍ଗ ତେଲ ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ନହେଲେ ଆପଣ ଖାଲି ଲବଙ୍ଗକୁ ଗୁଣ୍ଡ କରି ଦାନ୍ତ ମୂଳରେ ତୁଳା ସହାୟତାରେ ଲଗେଇଲେ ମଧ୍ୟ ଆପଣଙ୍କ ଟିଥ୍ ପେନ୍ ବା ଦାନ୍ତ ବିନ୍ଧା ଦୂର ହୋଇଯିବ। ଦାନ୍ତ ବିନ୍ଧାକୁ ଦୂର କରିବା ପାଇଁ ଆଜିର ଏହି ଦୁଇଟି ଯାକ ରେମେଡି ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ 5ରୁ 7 ମିନିଟ୍ ଧୀମା ଆଞ୍ଚରେ ଭଲ ଭାବେ ଫୁଟେଇ ଦେଲି।
ପିଜୁଳି ପତ୍ରର ଅର୍କ ଏବଂ ଲବଙ୍ଗର ସମସ୍ତ ମେଡିସିନାଲ ପ୍ରପର୍ଟିଜ ଏହି ପାଣିକୁ ଆସିସାରିଛି। ଏବେ ଗ୍ୟାସ୍ ବନ୍ଦ କରି ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଫିଟିକିରି ଚୂର୍ଣ୍ଣ ଅଛି, ତାହେଲେ ଆପଣ ଏଥିରେ ଚିମୁଟାଏ ଫିଟିକିରି ଚୂର୍ଣ୍ଣ ମିଶାନ୍ତୁ। ଯଦି ନାହିଁ, ତେବେ ଆପଣ 2 ଚିମୁଟା ଲୁଣ ଏଥିରେ ମିଶାନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହି ରେମେଡିର ପ୍ରୟୋଗ କିପରି କରିବେ। ଆପଣ ଏହି ପାଣିକୁ ପାଟିରେ ରଖି କୁଳି କରନ୍ତୁ। ଅଳ୍ପ ପାଣି ଏଥିରୁ ନିଅନ୍ତୁ, କୁଳି କରି ଫିଙ୍ଗି ଦିଅନ୍ତୁ। ତାପରେ ପୁଣି ଅଳ୍ପ ପାଣି ନେଇ କୁଳି କରି ଫିଙ୍ଗି ଦିଅନ୍ତୁ। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ଆପଣ ଏହି ପାଣିରେ ନିହାତି କୁଳି କରନ୍ତୁ। ତାପରେ ଆପଣ ଏହି ତୁଳା ଯେଉଁ ବନେଇ ରଖିଛନ୍ତି, ତାହାକୁ ଦାନ୍ତ ମଧ୍ୟରେ ଚାପି ରଖିଦିଅନ୍ତୁ। ବିନ୍ଧୁଥିବା ଦାନ୍ତରେ ଏହାକୁ ଚାପି ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ହେଲେ ପ୍ରଥମେ ଏହି ପାଣିରେ କୁଳି କରନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି ବି ଖାଆନ୍ତୁ ନାହିଁ ବା ପିଅନ୍ତୁ ନାହିଁ। ବେଟର ଏହା ହେବ, ଆପଣ ଖାଦ୍ୟ ଖାଇସାରିଲା ପରେ ଏହି ରେମେଡିର ପ୍ରୟୋଗ କରନ୍ତୁ। ଦିନକୁ ଥରେ ଏହି ରେମେଡି ଟ୍ରାଏ କଲେ ଯଥେଷ୍ଟ। ରାତି ସମୟରେ କରନ୍ତୁ। ଯଦି ଆପଣଙ୍କୁ ଦିନରେ ସମୟ ଅଛି, ତେବେ ଆପଣ ଏହାକୁ ଆଉ ଥରେ ମଧ୍ୟ ପ୍ରୟୋଗ କରିପାରିବେ। ଯଦି ଆପଣ ଏହିସବୁ ରେମେଡି ବନେଇବାକୁ ସମୟ ନାହିଁ, ତେବେ ଆପଣ କେବଳ ଦୁଇଟି ପିଜୁଳି ପତ୍ରକୁ ଧୀରେ ଧୀରେ ଚୋବାନ୍ତୁ ଏବଂ ସେଥିରୁ ବାହାରୁଥିବା ରସକୁ ଦାନ୍ତରେ କିଛି ସମୟ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ଛିପ ଫିଙ୍ଗି ଦିଅନ୍ତୁ। ପିଜୁଳି ପତ୍ରର ରସ ଯଦି ଆପଣ ଢୋକି ଦିଅନ୍ତି, ତେବେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ ଏହି ଶେଷ ଉପାୟଟିକୁ ମଧ୍ୟ ଆପଣାଇ ପାରିବେ। ଯଦି ଆପଣଙ୍କ ଦାନ୍ତ ବହୁ ଦିନରୁ ବିନ୍ଧୁଅଛି, ତେବେ ଏହି ସମସ୍ତ ରେମେଡି ପ୍ରପର ୱେରେ ଆପଣାନ୍ତୁ। ଦେଖିବେ, କେବଳ 2ରୁ 3 ଦିନ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଭୟଙ୍କରରୁ ଭୟଙ୍କର ଟିଥ୍ ପେନ୍ ବା ଦାନ୍ତ ବିନ୍ଧା ଭଲ ହେବା ସହ ଦାନ୍ତ ଏବଂ ମାଢ଼ି ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଦୂର ହୋଇଯିବ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।